ସ୍ୱାଗତ କରୁଛି ଡୋମାଣି ଟିଭିକୁ, ମୁଁ ଗଣେଶ୍ୱର ପାତ୍ର। ଆଜି ଏକ ଗାଁ ବୁଲିଯିବା, ଯେଉଁ ଗାଁ କି ଯୋଡ଼ା ବ୍ଲକ ବୋଲାଣି ପଞ୍ଚାୟତ ଗମଲାଇ ଗ୍ରାମ। ଗାଁରେ ଅନେକ ସମସ୍ୟା ରହିଛି, ଯାହା ରମେଶ ଭାଇ ଆମକୁ ସୂଚାଉଥିଲେ, ରମେଶ ମୁଣ୍ଡା ଉକ୍ତ ଗ୍ରାମବାସୀ। ଆସନ୍ତୁ, ସେଇ ଜଙ୍ଗଲ ଭରା ଗାଁ ଆମେ ବୁଲି ଆସିବା ଏବଂ କ'ଣ ସମସ୍ୟା ଅଛି ତା ପରଖିବା। ଅନେକ ଅଙ୍କା ବଙ୍କା ଜଙ୍ଗଲ ଘେରା ରାସ୍ତାରେ, ମାଟି କାଦୁଅ ରାସ୍ତାରେ ଆମେ ପହଞ୍ଚିଛୁ ବର୍ତ୍ତମାନ ଏ ଗାଁକୁ। ଆସନ୍ତୁ, ଏ ଗାଁର କିଛି ମହିଳାମାନେ ଅଛନ୍ତି କି କିଛି ଯୁବପିଢ଼ି ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା କ'ଣ ସବୁ ସମସ୍ୟା ଗାଁରେ ରହିଛି।
ରମେଶ ଚନ୍ଦ୍ର ମୁଣ୍ଡା, ଗ୍ରାମ ଗମଲେଇ, ପଞ୍ଚାୟତ ବୋଲାଣି।
କ'ଣ ସବୁ ଆପଣଙ୍କର ଗାଁରେ ଅସୁବିଧା ଅଛି?
ଅସୁବିଧା କହିଲେ ତ ଆଜ୍ଞା, ଏଇ ଆମର ରୋଡ଼ ରାସ୍ତା ଅସୁବିଧା। ଏଇ 5 ମିନିଟ୍ ବର୍ଷା ହେଲା ବେଳକୁ ଆମର ଗୋଟେ ବାଇକ୍ ଯାଉନି। ତାପରେ ଗୋଟେ ଜ୍ୱର ସିରିୟସ୍ରେ ଗୋଟେ ପେସେଣ୍ଟ ଆମ୍ବୁଲାନ୍ସ ଆସିବା ସମୟରେ ରାସ୍ତା ଦେଖିକିରି ଆମ୍ବୁଲାନ୍ସ ରିଭର୍ସ ହେଉଛି ସାର୍।
ପଛକୁ ପଳେଇ ଯାଉଛି।
ହଁ, ପଛକୁ ପଳେଇ ଯାଉଛି। ତାପରେ ମନା କରୁଛନ୍ତି କି ତୁମ ଗାଁକୁ ଯିବନି ଆମ୍ବୁଲାନ୍ସ, ଏମିତି ସେମିତି ରୋଡ଼ ଖରାପ ଅଛି, ପେସେଣ୍ଟକୁ ଏଇଠି ଆଣ, ଏମିତି କହୁଛନ୍ତି। ତାପରେ ଆମେ କ'ଣ କରିବୁ? ଲାଷ୍ଟରେ ତାକୁ ପେସେଣ୍ଟକୁ ଟେକିକି ନେଇଯାଉଛୁ, ଯେଉଁଠିକୁ ଆମ୍ବୁଲାନ୍ସ ଥିବ ସେଇ ପାଖକୁ ଆମେ ନେଇଯାଉଛୁ।
ଆଉ ସବୁ?
ଆଉ ସବୁ କହିଲେ ସେକେଣ୍ଡ ଅଛି ଆମର ସ୍କୁଲ। ପୁରା ସ୍କୁଲ ଛାତ ପଡ଼ିଯାଇଛି ଆଜ୍ଞା। ଆମେ ବାହାରେ ପଢ଼ଉଛୁ ଛୁଆମାନଙ୍କୁ।
କେତେ କ୍ଲାସ୍ ଯାଏଁ?
ଏଠି ପଞ୍ଚମ ତକ ଅଛି। ଅଙ୍ଗନବାଡ଼ି ଗୋଟେ ଅଛି। ସେ ଅଙ୍ଗନବାଡ଼ି ଛୁଆ ଆଉ ଆମର ପ୍ରାଇମେରୀ ସ୍କୁଲ ଛୁଆ ମିଶିକି ପଢ଼ୁଛନ୍ତି ଭିତରେ ବସିକି।
ଗୋଟେ କ୍ଲାସ୍?
ଗୋଟେ କ୍ଲାସ୍ରେ ଆଜ୍ଞା।
ତା ବାବଦକୁ ଆପଣ କାହାରିକୁ ଜଣେଇଥିଲେ?
ଜଣେଇବା କଥା ତ ଆଜ୍ଞା, ସରପଞ୍ଚକୁ ବହୁତ ଥର ଜଣେଇଛୁ, 10-15 ଥର କେତେ ଆମେ ଜଣେଇଛୁ, ଲେଖିକି ଦେଇଛୁ ତାକୁ। ସେ ତ କୁହେ ଆମକୁ କି ହଁ, ହେଇଯିବ ହେଇଯିବ, ତୁମେ ବାହାର ବାହାର କହିଲେ କ'ଣ ହେବ କି କାମ କୁହେ। ତ ସରପଞ୍ଚ ହେଇଛନ୍ତି ଆପଣ, ଆଉ କହିମୁ ନାହିଁ ଏ କଥା, ସେମିତି କହୁ। ସେ ଟିକେ ବେଶୀ କଥା କହିବ ବେଳେ ଆମକୁ ଚୁପ୍ ହେଇଯାଉ ଆଜ୍ଞା।
ଧନ୍ୟବାଦ।
ସାର୍, ସେଇ ନାଳ ଭିତରୁ ଆଜ୍ଞା ପାଣି ଗୋଟେ ଛୁଆ ପରି ଖୋଳିକିରି ସେଇ ପାଣି ସବୁ ବାହାର କରିକିରି ସେମାନେ ପିଉଛନ୍ତି। ଆଉ ପାଣି ତ ନାହିଁ ସିଣ୍ଟେକ୍ସର। ଆଉ ବର୍ଷା ମାସରେ ତ ବହୁତ ଅସୁବିଧା ଆଜ୍ଞା।
ଶନିବାର ମୁଣ୍ଡା, ନାୟକ ସରପଞ୍ଚ।
କ'ଣ ସବୁ ଗାଁରେ ଆପଣଙ୍କର ଅସୁବିଧା ଅଛି?
ଆମର ଗାଁରେ ଟିକେ ବର୍ଷା ଦେଲେ ବଢ଼ି ହେଇଯାଉଛି, କିଛି ପାଣି ପୁଣା ଅସୁବିଧା, ବହୁତ ଅସୁବିଧା ଅଛି। ଆଉ ଘର ଘର ଖାଲି ଗୋଟେ ଟାଙ୍କିଟା ଅଛି, ସେଠିକି ଯାଉଛୁ ଯେ ଖାଲି ଗାନ୍ତା ପାଣି ପିଇ ଦେଉଛୁ। ସେଠି ଗାଈ ଗୋରୁ ସବୁ କିଛି ସବୁ ବଣର ଜୁବରା ଜୁବରି ସବୁ ଆସୁଛି।
ସେଇ ପାଣି ପିଉଛନ୍ତି?
ସେଇ ପାଣି ପିଉଛୁ।
ଏ ସମସ୍ୟା ବାବଦକୁ ଉକ୍ତ ବୋଲାଣି ପଞ୍ଚାୟତର ସରପଞ୍ଚ ମୁଙ୍ଗା ମୁଣ୍ଡା ସହିତ ଆମେ ଆଜି କଥା ହେବା ଏବଂ ତାଙ୍କୁ ପଚାରିବା କାହିଁକି ଏପରି ଅବସ୍ଥା ଅଛି।
ମୋ ନାଁ ହେଉଛି ମୁଗା ମୁଣ୍ଡା। 2022ରୁ ମୁଁ ସରପଞ୍ଚ ହେଇଛି। ମୁଁ ସରପଞ୍ଚ ଯେତିକି ମୋର ଯେତିକି କର୍ତ୍ତବ୍ୟ ପାଳନ କରିବା କଥା, ମୁଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ମୁଁ ସରପଞ୍ଚ ହେଲା ପରେ ମୁଁ ମାନେ ଆମର ରାସ୍ତାଘାଟ, ସ୍କୁଲ, ପିଇବା ପାଣି, ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଅନ୍ୟାନ୍ୟ ଯେତେ ଯାହା ବି ସେ ବିଷୟରେ ମୁଁ ପ୍ରତିଶ୍ରୁତି ଦେଇଛି। କିନ୍ତୁ ଏପର୍ଯ୍ୟନ୍ତ ସରକାର ଏପର୍ଯ୍ୟନ୍ତ ଆମକୁ ଫୁଲଫିଲ୍ କରିନାହାନ୍ତି। ଆମେ ସରକାରକୁ ଦୋଷ ଦେବା, ମୁଁ ତ ଚାହୁଁଛି ସରକାରକୁ ଦୋଷ ଦେବା।
ବାକି ରହିଲା, ଗମଲେଇ ଗ୍ରାମ ପ୍ରତି ସ୍ଥାନୀୟ ପ୍ରଶାସନ କେବେ କାର୍ଯ୍ୟପନ୍ଥା ଆପଣାଉଛି? କେଉଁଝର ବଡ଼ବିଲ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୋମାଣି ଟିଭି।